ଜୟ ଜଗନ୍ନାଥ ଦୋସ୍ତ। ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ମୁଁ ଆପଣଙ୍କର ମୂଲ୍ୟବାନ ସମୟକୁ କଦାପି ବ୍ୟର୍ଥରେ ବ୍ୟତୀତ କରିବାକୁ ଚାହୁଁନି। ଯଦି ଆପଣମାନଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଅଛି, କିଛି ସମସ୍ୟା ଅଛି, କିଛି ଟେନସନ୍ ଅଛି, କିଛି ଡିପ୍ରେସନ୍ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି। ହାଇ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ mid brain activation trainer, Reiki grand master, past life regression therapist, hypno healer. ଦୋସ୍ତ, ଏହି ଭିଡ଼ିଓରେ ଆମେ ଜାଣିବା କି ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ବିଷୟରେ। ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି କ'ଣ? ଆଜି ଆମେ ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ଉପରେ ଆଲୋଚନା କରିବା। ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ହେଉଛି ଏକ ଏପରି ବିଦ୍ୟା ଯେଉଁଥିରେ ଆମେ ଆମ ଜୀବନର ମୂଳ ଜଡ଼କୁ ଆମେ ଧରିପାରିବା, ମୂଳ ରହସ୍ୟକୁ ଆମେ ଧରିପାରିବା। ଆମେ ଆମ ଜୀବନର ପ୍ରତ୍ୟେକଟି ପ୍ରୋବ୍ଲେମ୍ କେଉଁଠୁ କ୍ରିଏଟ୍ ହେଉଛି, କେଉଁଠୁ ଆରମ୍ଭ ହେଇଛି, ଆଉ କ'ଣ ପାଇଁ ହେଇଛି, ଆଉ କିପରି ତାହା ଠିକ୍ ହେଇପାରିବ, ତାହା ଆମେ ଆଜି ଏହି ଥେରାପି ବିଷୟରେ ଜାଣିବା। କିପରି ଭାବରେ ଆମ ଜୀବନରେ ଆସୁଥିବା ସମସ୍ତ ପ୍ରୋବ୍ଲେମକୁ ଏହି ଥେରାପି ମାଧ୍ୟମରେ ଆମେ ଠିକ୍ କରିବା। ଦୋସ୍ତ, ଶାସ୍ତ୍ରରେ ପାଷ୍ଟ ଲାଇଫ୍ ଉପରେ, ପୂର୍ବଜନ୍ମ ଉପରେ ଅନେକ କିମ୍ବଦନ୍ତୀ ସବୁ ଅଛି। ତାହା ମଧ୍ୟରୁ ମୁଁ ଆପଣଙ୍କୁ ଏକ ଶାସ୍ତ୍ରର କିମ୍ବଦନ୍ତୀ ଦେଉଛି, ଯେଉଁଥିରେ ଆପଣ ବୁଝିପାରିବେ। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ମହାଭାରତର ଯୁଦ୍ଧ ସମୟରେ ଗଙ୍ଗାପୁତ୍ର ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ। ତାଙ୍କ ଶରୀରରେ ଅସଂଖ୍ୟ ଶର ତାଙ୍କର ପ୍ରତ୍ୟେକଟି କୋଣ ଅନୁକୋଣରେ ଭର୍ତ୍ତି ହୋଇଥିଲା। ସେହି ଶରରେ ସେ ସମ୍ପୂର୍ଣ୍ଣ ଭାବରେ ବହୁତ ପୀଡ଼ା ଅନୁଭବ କରୁଥିଲେ, ବହୁତ କଷ୍ଟ ଅନୁଭବ କରୁଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଯାଆନ୍ତେ, ସେ ଅତି କଷ୍ଟର ସହିତ ପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। କହିଲେ, ହେ ଭଗବାନ, ମୋ ଜୀବନରେ ଏମିତି କ'ଣ କର୍ମ ଅଛି ମୁଁ ମୋର 10ଟି ଜନ୍ମକୁ ଦେଖିପାରୁଛି, ମୋର ଚେତନା 10ଟି ଜନ୍ମ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି, ଏମିତି ମୋର କୌଣସି ବି କର୍ମ 10ଟି ଜନ୍ମ ପର୍ଯ୍ୟନ୍ତ ନାହିଁ ଯେ ମୁଁ ଏଇପରି ଦଣ୍ଡର ଭାଗିଦାରୀ ହେବି। ତ ଭଗବାନଙ୍କୁ ଯେତେବେଳେ ଏଇଭଳି ପ୍ରଶ୍ନ ପିତାମହ ଭୀଷ୍ମ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଷ୍ଟ ଲାଇଫର ରେଗ୍ରେସନ୍ କରିଥିଲେ, ଆହୁରି ତାକୁ ପୂର୍ବ ଜନ୍ମକୁ ନେଇକି ଯାଇଥିଲେ, ଆହୁରି ପୂର୍ବ ଜନ୍ମର କର୍ମକୁ ଦେଖେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପିତାମହ ଭୀଷ୍ମଙ୍କୁ ଏକ ଜନ୍ମକୁ ନେଇକି ଯାଆନ୍ତେ, ସେଠି ସେ ଦେଖିଲେ, ଯେତେବେଳେ ସେ ରାଜକୁମାର ଥିଲେ, ଏକ ରାଜ ପରିବାରରେ ତାଙ୍କର ଜନ୍ମ ଥିଲା। ଛୋଟ ଅବସ୍ଥାରେ ସେ କ'ଣ କରିଥିଲେ, ଗୋଟେ ଏଣ୍ଡୁକୁରାକୁ କ'ଣ କରିଥିଲେ ନା ଖେଳ ଖେଳରେ ସେ ତାକୁ ଉଠେଇକି ବହୁତ ଦୂର ପର୍ଯ୍ୟନ୍ତ ଫିଙ୍ଗି ଦେଇଥିଲେ। ଜଣେ ନିରୀହ ଏଣ୍ଡୁକୁରା ଜୀବକୁ ଯେତେବେଳେ ସିଏ ବହୁତ ଦୂରକୁ ଉଠେଇକି ଫିଙ୍ଗି ଦେଇଥିଲେ, ସେହି ନିରୀହ ଏଣ୍ଡୁକୁରାଟି ଆସି ଗୋଟେ କଣ୍ଟା ବବଲ ଗଛରେ ସେ ପଡ଼ିଯାଇଥିଲେ। କଣ୍ଟାର ବୃକ୍ଷ ଥିଲା। ସେହି କଣ୍ଟାର ବୃକ୍ଷରେ ଯେତେବେଳେ ଏଣ୍ଡୁକୁରାଟି ପଡ଼ିଯାଆନ୍ତେ, ତାର ସମ୍ପୂର୍ଣ୍ଣ ଶରୀରରେ ସବୁଆଡ଼େ କଣ୍ଟା ସବୁଆଡ଼େ ଫୋଡ଼ି ହେଇଯାଇଥିଲା, ଆଉ ସେଠୁ ସେ ଅଳିଚଳି ବି ପାରୁନଥିଲା। ସେହି ଅବସ୍ଥାରେ ଦୁଃଖ କଷ୍ଟ ପାଇ ପାଇ ସେହି ଜୀବଟି, ସେହି ଏଣ୍ଡୁକୁରାଟି ସେଠି ପ୍ରାଣ ତ୍ୟାଗ କରିଥିଲା। ଯେତେବେଳେ ପ୍ରାଣ ତ୍ୟାଗ କରିଥିଲା, ତାର ଅନ୍ତିମ ସମୟରେ ତା ମନରୁ ଏଇ ଭାବନା ହିଁ ବାହାରିଥିଲା, ଯିଏ ମୋତେ କଷ୍ଟ ଦେଇଛି ସେ ବି ଏଇ କଷ୍ଟକୁ ଅନୁଭବ କରୁ। ଯେତେବେଳେ ଏହି ସଂକଳ୍ପଟି ଥିଲା, ସେହି ସଂକଳ୍ପଟି ଆଜି ଆସି ପିତାମହ ଭୀଷ୍ମଙ୍କ ଉପରେ ପଡ଼ିଅଛି। ପିତାମହ ଭୀଷ୍ମ ଆଜି ସେହି କଷ୍ଟକୁ ଭୋଗୁଛନ୍ତି। ଦୋସ୍ତ, ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ଯେପରି ଆମେ କୌଣସି ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ରକୁ ଗ୍ରହଣ କରିଥାନ୍ତି, ଏ ଜୀବାତ୍ମା ବି ସେହିଭଳି ଭାବରେ ଗୋଟେ ପୁରୁଣା ଶରୀରକୁ ତ୍ୟାଗ କରି ଅପର ନୂଆ ଶରୀରକୁ ସେ ଗ୍ରହଣ କରିଥାଏ। ତ ଆମ ଜୀବନରେ ହେଇଥିବା କର୍ମ, ପୂର୍ବ ଜନ୍ମର ହେଇଥିବା କର୍ମକୁ ଆମକୁ ଭୋଗିବାକୁ ପଡ଼ିଥାଏ ପ୍ରାରବ୍ଧକୁ। ତ ସେଇଭଳି ଭାବରେ ଆମ ଜୀବନରେ ଯେତେ ସବୁ ଟେନସନ୍, ଯେତେ ସବୁ ଡିପ୍ରେସନ୍, ଯେତେ ସବୁ କଷ୍ଟ, ତାହା ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ପାରିବାରିକ ହଉ, ଏ ସମସ୍ତ ଡିପ୍ରେସନ୍, ଏ ସମସ୍ତ କଷ୍ଟ ଆମର ପ୍ରାରବ୍ଧରୁ ହିଁ ଆସିଥାଏ। କିଛିଟା କ୍ରିୟାତ୍ମକ ଆସିଥାଏ, କିଛିଟା ପ୍ରାରବ୍ଧ ଆସିଥାଏ, କିଛିଟା ସଞ୍ଚିତ ବି ଆସିଥାଏ। ପ୍ରାରବ୍ଧ ହେଉଛି ପୂର୍ବଜନ୍ମ, ସଞ୍ଚିତ ହେଉଛି ଅନେକ ଜନ୍ମରେ କରିଥିବା କିଛି କର୍ମ ଆମର ପ୍ରେଜେଣ୍ଟ ଅବସ୍ଥାରେ ଆସିକି ଆମକୁ କଷ୍ଟ ଦେଇଥାଏ। ତ ଦୋସ୍ତ, ଯଦି ଆମେ ଏହାକୁ ଜାଣିପାରିବା, ଆମେ ଏହି ଥେରାପି ମାଧ୍ୟମରେ ହିଁ ଜାଣିବା। ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପିରେ ଆମେ ଆମର ପୂର୍ବଜନ୍ମ କର୍ମକୁ ଜାଣିପାରିବା। ପୂର୍ବଜନ୍ମରେ କ'ଣ ଆମେ କରିଥିଲେ, କେଉଁଠୁ ଆମେ ଆମ ଜୀବନରେ ଯାହା ବି କଷ୍ଟ ଅଛି ତାର ରୁଟ୍ କଜ୍‌କୁ ଆମେ ଧରିପାରିବା। ସେହି ରୁଟ୍ କଜ୍‌କୁ ଆମେ ଯଦି ଧରିପାରିଲେ, ତାହେଲେ ସହଜରେ ତାକୁ ହିଲ୍ କରିହେବ, ଠିକ୍ କରିହେବ। ତ ଆପଣ ଏଠି ବିଚାର କରିବେ କି ଠିକ୍ କେମିତି ହେବ। ବିଚାର କରନ୍ତୁ, ଯଦି ଆମେ ସତ୍ୟତାକୁ ଜାଣିପାରିଲେ, ରୁଟ୍ଟାକୁ ଧରିପାରିଲେ, ମୂଳ ଜିନିଷଟାକୁ ଧରିପାରିଲେ, ତାହେଲେ ତାକୁ ଠିକ୍ ବି କରିପାରିବା। କେମିତି ଠିକ୍ କରିବା? ଆମର ହିଲିଂର ଟେକ୍ନିକ୍ ଅଛି। ଯଦି ଆମେ ଭୁଲ କରିଛନ୍ତି, ଭୁଲଟାକୁ ଆମେ ସଂଶୋଧନ ବି କରିପାରିବା ନା ନାହିଁ? ସଂଶୋଧନ କଲେ ଠିକ୍ ହେଇଯିବ। ଯଦି ଆମେ ଭୁଲ କରିଛନ୍ତି, ଆମେ ତାକୁ ରିଏଲାଇଜ୍ କରୁଛନ୍ତି, ଆମେ ତାକୁ ସ୍ୱୀକାର କରୁଛନ୍ତି, ଆମେ ତାକୁ ମାନୁଛନ୍ତି କି ହଁ, ଏଇଟା ମୋ ଦ୍ୱାରା ଭୁଲ ହେଇଛି, ତ ସେ କ୍ଷେତ୍ରରେ ଆମେ ତାକୁ ଠିକ୍ ବି କରିପାରିବା। ଆଉ ସେ କ୍ଷେତ୍ରରେ ଠିକ୍ କଲେ ଦୋସ୍ତ, ବଡ଼ ଆଶ୍ଚର୍ଯ୍ୟ କଥା କି ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ପ୍ରେଜେଣ୍ଟ ଅବସ୍ଥାରେ, ବର୍ତ୍ତମାନ ଅବସ୍ଥାରେ ବଡ଼ ଜବରଦସ୍ତ ରେଜଲ୍ଟ ଆପଣଙ୍କୁ ଦେବ। ସାଙ୍ଗେ ସାଙ୍ଗେ କ୍ଲିଅର ହେବ, ଇନଷ୍ଟାଣ୍ଟଲି। ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିବ ଏଇ ଥେରାପିରେ। ତ ଦୋସ୍ତ, ଏ ହେଉଛି ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି। ଏହି ଥେରାପି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ହେଉଛି ମୁକ୍ତିକାନ୍ତ। ମୁଁ ଜଣେ past life regression therapist, hypno healer, hypnotherapist, mid brain activation trainer। ତ ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରନ୍ତି। ଆପଣ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଜୀବନରେ ଥିବା ଯେତେ ସବୁ ସମସ୍ୟା ଅଛି, ତାହା ଅତି ସହଜରେ ଠିକ୍ କରିପାରନ୍ତି। ତ ଏହି ଭିଡ଼ିଓରେ ଏଇଠି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ମତାମତ ଜଣାଇବେ। ତଳେ ଦିଆଯାଇଥିବା ନମ୍ବର ସହିତ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ରହୁଛି, ଜୟ ଜଗନ୍ନାଥ।